ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଆଜି ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟର ଏହି ଅମୃତମୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଗୀତା ମହାତ୍ମ୍ୟର 83 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଗୀତା ମହାତ୍ମ୍ୟର 84 ନମ୍ବର ଶ୍ଲୋକ। ଏହି 84 ନମ୍ବର ଶ୍ଲୋକରେ ଭଗବାନ ଗୀତା ମହାତ୍ମ୍ୟ ବିଷୟରେ ବୁଝାଉଛନ୍ତି ଅର୍ଜୁନଙ୍କୁ। ସୂତ ଏଠାରେ କହୁଛନ୍ତି, ସୂତ କହୁଛନ୍ତି ଯେ ଗୀତା ପଢ଼ିବା ଦ୍ୱାରା, ଗୀତା ଶୁଣିବା ଦ୍ୱାରା କେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ, ଯିଏ ଶ୍ରବଣ କରେ ଏବଂ ଯିଏ ପାଠ କରେ, ସେ ବିଷୟରେ ସୂତ ଆଜି କହିବେ 84 ନମ୍ବର ଶ୍ଲୋକରେ। ତେବେ ଏଇ 84 ନମ୍ବର ଶ୍ଲୋକ ଆମେ ଆଜି ପାଠ କରିବା। ତେବେ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଗୀତା ମହାତ୍ମ୍ୟ ପାଠର ଏହି ଅମୃତମୟ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ତେବେ ସୂତ କହୁଛନ୍ତି ଏଠାରେ ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରର ସାରଭୂତ ଏବଂ ଏହା ହେଉଛି ଭଗବାନଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ଭଗବାନ ସ୍ୱୟଂ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭଗବାନ ବାସୁଦେବ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଯେ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ଏ ସଂସାର ପାରି ହେବାକୁ ଗୀତା ହେଉଛି ନୌକା ସଦୃଶ। ଆମେ ଯେତେ ପାପତାପ କରିଥାଉ ନା କାହିଁକି, ଯଦି ଆମେ ସଦାସର୍ବଦା ଗୀତାକୁ ହସ୍ତରେ ଧାରଣ କରି ପରମ ପିତା ବା ବାସୁଦେବଙ୍କ ପଦ ପଙ୍କଜରେ ଲୟ ରଖି ନିଷ୍କପଟ ହୃଦୟରେ, ଭକ୍ତି ଭାବରେ, ପ୍ରେମ ପୁଲକରେ, ନିଷ୍କାମ ଚିତ୍ତରେ ଆମେ ଯଦି ସଦାସର୍ବଦା ଗୀତା ପାଠ କରିବା, ତାହେଲେ ଆମେ ଜୀବନରେ ଯେତେ ସବୁ ପାପ ତାପ କରୁଛେ, ପାଦ ପକେଇଲେ ତ ଆଜ୍ଞା ପାପ ଅର୍ଜନ କରୁଛେ ଆମେ। ତେଣୁ ଏ ଜୀବନ କାଳ ଭିତରେ ଆମେ ଯେତେ ପ୍ରକାର ପାପ ତାପ ଆମେ ଅର୍ଜନ କରୁଛେ, ସେ ସବୁ ଗୀତା ପାଠ ଦ୍ୱାରା, ଗୀତା ଶ୍ରବଣ ଦ୍ୱାରା ତତ୍କ୍ଷଣାତ୍ କ'ଣ ହେବ ନା ସବୁ ଧ୍ୱଂସ ହେଇଯିବ। ଜୀବନ ଅମୃତମୟ ହୋଇ ଉଠିବ, ଜୀବନ ଉର୍ଦ୍ଧ୍ୱଗାମୀ ହେବ, ଜୀବନ ନିଷ୍କାମ ଭାବରେ ସେଇ ପରମ ପିତାଙ୍କ ପଦ ପଙ୍କଜରେ ଲାଗି ରହିବ। ତେଣୁ ସୂତ ଆଜି ସେଇ ବିଷୟରେ କହୁଛନ୍ତି ଯେ କ'ଣ 84 ନମ୍ବର ଶ୍ଲୋକରେ କହୁଛନ୍ତି ନା, ଯେ ଗୀତା ପାଠ କରେ, ଯେ ଗୀତା ଶ୍ରବଣ କରେ, ସେ କେଉଁ ପୁଣ୍ୟ ଫଳ ଲାଭ କରେ। ଆଜି ସେ ବିଷୟରେ 84 ନମ୍ବର ଶ୍ଲୋକରେ ସୂତ ମହାମୁନି କହୁଛନ୍ତି। କ'ଣ କହୁଛନ୍ତି? ଆସନ୍ତୁ ପାଠ କରିବା 84 ନମ୍ବର ଶ୍ଲୋକ। ଏତନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରୋତି ଯଃ ଶ୍ରଦ୍ଧୟା ଯଃ ଶୃଣୋତୈବ ପରମାଗତିମାପ୍ନୁୟାତ୍। ଧନ୍ୟ ଅପୂର୍ବ କଥା। ମଣିଷ ଏଠି ବିଭିନ୍ନ ପ୍ରକାରର ଅଛନ୍ତି ସମାଜରେ। ଭଗବାନ ବାସୁଦେବ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯେ ସତ୍ୱ ରଜ ତମ ଏଇ ତିନି ଗୁଣ ଭିତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଅଛନ୍ତି, ସମସ୍ତେ ଏଇ ତିନି ଗୁଣ ଭିତରେ ବନ୍ଧା, ସତ୍ୱ ରଜ ତମ। ତେବେ ଆମେ ଯଦି ଇଏ ସମାଜର ଶ୍ରେଷ୍ଠ ଜୀବ ମଣିଷ କଥା ବିଚାର କରିବା, ତେବେ ମଣିଷ ମଧ୍ୟ ସେଇ ତିନି ଗୁଣ ଭିତରେ ବନ୍ଧା। ସତ୍ୱ, ରଜ ଆଉ ତମ, ଏଇ ତିନି ଗୁଣ ଭିତରେ ସର୍ବଜୀବ ବନ୍ଧା, ମଣିଷ ମଧ୍ୟ ବନ୍ଧା। ତେଣୁ ସତ୍ୱଗୁଣୀ କିଏ, ରଜଗୁଣୀ କିଏ, ତମଗୁଣୀ କିଏ, ସେସବୁ ତ ଆମେ ଆଗରୁ ଆଲୋଚନା କରିଛେ। ତେଣୁ ମଣିଷର ଲକ୍ଷ୍ୟ ହେବା ଉଚିତ ମୁକ୍ତି ପାଇବା। ଆମେ ଯେଉଁଠୁ ଆସିଛେ ପୁଣି ସେଇଠିକି ଫେରିଯିବା। ଆମେ ଆଜ୍ଞା ହେଉଛେ ଗୋଟିଏ ସୂକ୍ଷ୍ମ ଆତ୍ମା, ସେ ହେଉଛନ୍ତି ପରମାତ୍ମା ବା ପରମ ବ୍ରହ୍ମ। ଆମେ ଗୋଟିଏ ସୂକ୍ଷ୍ମ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ଆମେ ଗୋଟିଏ ସୂକ୍ଷ୍ମ ଆତ୍ମା, ସେ ହେଉଛନ୍ତି ପରମାତ୍ମା। କିଏ ନା ସେଇ ବାସୁଦେବ। ତେଣୁ ସୂତ ଏଠାରେ କହୁଛନ୍ତି ଯେ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ମୁକ୍ତି। ମୁକ୍ତି କ'ଣ? ଏ ସଂସାରକୁ ଆମେ ଜନ୍ମ ନେଲେ, ଏଠି ଅନେକ ପାପତାପ କଲେ, ବିଭିନ୍ନ ଅଜ୍ଞାନ ଅନ୍ଧକାର ଭିତରେ ଛନ୍ଦି ହେଲେ, ସେଥିରୁ ମୁକ୍ତି କିପରି ପାଇବ? କିପରି ପାଇବା ଆମେ ସେଥିରୁ ମୁକ୍ତି? ଆମେ ତ ଯେତେବେଳେ ଜନ୍ମ ହେଲେ ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ମଧ୍ୟ ଆମକୁ କହିଲେ ଯାହା ସବୁ ଏମିତି ଏମିତି ମୋର ପ୍ରୀତି ପାଇଁ ସବୁ କର୍ମ କରିବୁ। ଆମେ ସବୁ ହଁ ହଁ ମାରିକି ପୃଥିବୀ ପୃଷ୍ଠକୁ ଚାଲି ଆସିଲେ, କିନ୍ତୁ ଏଠି ସବୁ ମିଛ ମାୟାରେ ପଡ଼ି ସବୁ ଭ୍ରମିତ ହେଇଗଲେ। ତେଣୁ ସୂତ କହୁଛନ୍ତି, ସୂତଙ୍କ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଇଏ ଜୀବ କିପରି ଭାବରେ ମୁକ୍ତି ପାଇବ, କେମିତି ମୁକ୍ତି ପାଇବ? ଆଜି ଗୀତା ମାହାତ୍ମ୍ୟର 84 ନମ୍ବର ଶ୍ଲୋକରେ ସୂତ ମହାମୁନି କହୁଛନ୍ତି, ଏତାନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରତି ଯଃ। ଯେ ଗୀତା ପାଠ କରେ, ଏତାନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରତି ଯଃ ଶ୍ରଦ୍ଧୟା ଯ ଶୃଣତୈବ ପରମାଗତିମାପ୍ନୁୟାତ। ଯେ ଶ୍ରଦ୍ଧା ସହକାରେ, ଭକ୍ତିପୂର୍ଣ୍ଣ ଭାବରେ, ନିଷ୍ଠାପର ଭାବରେ, ନିଷ୍କାମ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମନକୁ ଲଗେଇ ଗୀତା ପାଠ କରେ ଏବଂ ଗୀତାକୁ ଶ୍ରବଣ କରେ, ଭଗବାନ କହିଲେ ବା ସୂତ ମହାମୁନି ଏଠାରେ କହୁଛନ୍ତି, ଉଭୟ ଶ୍ରୋତା ଓ ବକ୍ତା, ଯିଏ ଗୀତା କୁହନ୍ତି ଏବଂ ଯିଏ ଗୀତାକୁ ଶ୍ରଦ୍ଧା ସହକାରେ ଶୁଣନ୍ତି, ଉଭୟ ଶ୍ରୋତା ଓ ବକ୍ତା କ'ଣ କରନ୍ତି ନା ପରମ ଗତି ଲାଭ କରନ୍ତି। ଏହାଠାରୁ ବଳି ଆଉ କି ପୁଣ୍ୟ ଫଳ ଥାଇପାରେ? ଆମେ ଜୀବନ ଯାକ ଭିତରେ ଯାହା ପାପ ତାପ ସବୁ ଅର୍ଜନ କଲେ, ତାହା ଦେଖନ୍ତୁ ଗୀତା ଶୁଣିବା ମାତ୍ରେ, ଗୀତାକୁ ପଠନ କରିବା ମାତ୍ରେ ତାହା କେମିତି ସବୁ ଭସ୍ମୀଭୂତ ହେଇଯାଉଛି। ତେଣୁ ସୂତଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଇଏ ଜୀବ ଯେଉଁଠୁ ଆସିଛି ପୁଣି ସେଇଠି ପହଞ୍ଚିବା ଦରକାର। ତାହେଲେ ଆମେ ଏଇ କାମ କଲେ ଆମେ ସେଇ ପରମବ୍ରହ୍ମଙ୍କ ଠାରୁ ଫେରି ଆସି ଇଏ ପିଣ୍ଡରେ ଯୋଗଦାନ କରିଛେ, ପିଣ୍ଡକୁ ଚଳଚଞ୍ଚଳ କରିଛେ। ତେଣୁ ସେଇ ବାସୁଦେବ ହେଉଛନ୍ତି ପରମାତ୍ମା, ଆମେ ଗୋଟିଏ ସୂକ୍ଷ୍ମ ଆତ୍ମା ସେଠୁ ବିଛୁରି ଆସି ଏ ଜୀବ ସତ୍ତାରେ ପ୍ରବେଶ କରିଛେ। ସେଇ ବାସୁଦେବ ହେଉଛନ୍ତି ପରମ ବ୍ରହ୍ମ, ଆମେ ହେଉଛେ ଗୋଟିଏ ସୂକ୍ଷ୍ମ ବ୍ରହ୍ମ, ଏ ଜୀବ ସତ୍ତାର ଭିତରେ ପ୍ରବେଶ କରି ଏହାକୁ ଚଳଚଞ୍ଚଳ କରିଛେ। ଆମେ ଯେଉଁଠୁ ସେଇ ପରମାତ୍ମାଙ୍କ ଠାରୁ ଆସିଛେ, ସେଇ ପରମ ବ୍ରହ୍ମଙ୍କ ଠାରୁ ଆସିଛେ, ଆମେ ପୁଣି ସେଇ ପରମାତ୍ମାଙ୍କ ପାଖକୁ ଫେରିବାକୁ ପଡ଼ିବ, ଆମେ ପୁଣି ସେଇ ପରମ ବ୍ରହ୍ମଙ୍କ ପାଖକୁ ଫେରିବାକୁ ପଡ଼ିବ। ତେବେ କେମିତି ଫେରିବା? ଯଦି ଆମେ ସଦାସର୍ବଦା ଗୀତା ପାଠ କରିବା, ଗୀତାକୁ ଶ୍ରବଣ କରିବା। ସୂତ ମହାମୁନି ଏଠାରେ କହୁଛନ୍ତି, ସେମାନେ ଯିଏ ଗୀତା ଶୁଣେ, ଯିଏ ପଢ଼େ, ଉଭୟ ପରମଗତି ଲାଭ କରନ୍ତି। ପରମଗତି ମାନେ ସେଇ ବିଭୁଙ୍କ ପଦପଙ୍କଜରେ, ସେଇ ପରମବ୍ରହ୍ମଙ୍କ ଦିବ୍ୟ ଶରୀରରେ ପୁଣି ମରଣାନ୍ତେ ଲୀନ ହେଇଯାଆନ୍ତି। ଏତାନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରତି ଯଃ ଶ୍ରଦ୍ଧୟା ଯଃ ଶୃଣତୈବ ପରମାଗତିମାପ୍ନୁୟାତ। ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ, ନିଷ୍ଠାପର ସହକାରେ, ନିଷ୍କାମ ଚିତ୍ତରେ, ପ୍ରେମ ପୁଲକରେ ଭଗବାନ ପରମାତ୍ମା ପରମ ବ୍ରହ୍ମ ଶ୍ରୀ ବାସୁଦେବଙ୍କ ପଦ ପଙ୍କଜରେ ମନକୁ ଲଗେଇ ଦେଇ ନିରନ୍ତର ଭାବେ ସଦାସର୍ବଦା ଯେ କ'ଣ କରେ, ଗୀତାକୁ ଶ୍ରବଣ କରେ, ଗୀତାକୁ ପାଠ କରେ, ଭଗବାନ ବାସୁଦେବ କହୁଛନ୍ତି ବା ଏଠାରେ ସୂତ ମହାମୁନି କହୁଛନ୍ତି, ଉଭୟ ଶ୍ରୋତା ଓ ବକ୍ତା ପରମ ଗତି ଲାଭ କରନ୍ତି। ମରଣାନ୍ତେ ସେଇ ପରମାତ୍ମାଙ୍କର ଦିବ୍ୟ ଶରୀରରେ, ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଶରୀରରେ ଲୀନ ହେଇଯାଆନ୍ତି। ଏହାଠାରୁ ଆଉ ବଳି କଥା କିଛି ନାହିଁ। ଜୀବନର ସାର୍ଥକତା ଏଇଠି ମିଳିଯାଏ। ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଶରୀରରେ ଲୀନ ହେଇଯାଏ, ଇଏ ସୂକ୍ଷ୍ମ ଆତ୍ମା ମିଶିଯାଏ। ତେଣୁ ଏହାଠାରୁ ବଳି ଆଉ କିଛି କଥା ନାହିଁ। ତେଣୁ ଆଜି ଏଇଠାରେ ସେଇ ପରମାତ୍ମା, ସେଇ ପରମ ବ୍ରହ୍ମଙ୍କର ପରମ ପଦ ପଙ୍କଜରେ ଏ ଅଧମ ଆଜି ବିନତି କରି ଜଣେଇବ, ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କର ଯେମିତି ସମସ୍ତଙ୍କର ପରମ ଗତି ଲାଭ ହେଉ, ଏହା ହିଁ କାମନା କରି ଆଜି ଏଇଠାରେ ସାଙ୍ଗ କରୁଛି ଏଇ ଅମୃତମୟ ଗୀତା ମହାତ୍ମ୍ୟର ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।